ଦେଖନ୍ତୁ ସାଙ୍ଗମାନେ, ହଳଦୀ ଲଗେଇ ଝିଅକୁ ହୋଲି କହି ଠକେଇ ଦେଲି। ଯେତେ ହେଲେ ବି ମା ମନ ନା, ମୋ ମନ କୋଉଠି ମାନୁଛି? ବାହାର କଲର୍ ଯେତେ ବି ହର୍ବାଲ କହିକି ଦେଲେ ବି ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ, କାଳେ ଯଦି ତା ସ୍କିନ୍କୁ କିଛି ଇଫେକ୍ଟ କଲା। ତେଣୁ ହଳଦୀ ତା ପାଇଁ ବେଷ୍ଟ। ତାପରେ ସେ ମୋ ଗାଲରେ ଟିକେ ହୋଲି ଲଗେଇଦେଲା। କହିଲା, "ମାମା, ମୋର ସେକେଣ୍ଡ ହୋଲି, ହେଲେ ତମେ ମୋତେ ଟିକେ ଖେଳିବାକୁ ଦଉନ।" ତାପରେ ତାର ମନେ ପଡ଼ିଲା, ଆରେ ବାପାଙ୍କୁ ତ ହୋଲି ଲଗେଇନି, ବାପା ପରା କହୁଥିଲେ ହୋଲି ଲଗେଇବେନି। ଦେଖିବା ଦେଖିବା ମୋଠୁ କେମିତି ହୋଲି ନ ଲଗଉଛନ୍ତି। ଆରେ ୟାର, ମୁଁ ତ ହୋଲି ଲଗେଇଦେଲି। ସେଇ ବାହାନାରେ ସ୍ୱାମୀଙ୍କୁ ଭିଡ଼ିଓ କରିବାକୁ ଦେଇ ମୁଁ ତାଙ୍କ ଗାଲରେ ହୋଲି ଲଗେଇଦେଲି ଆଉ ମୋ ଇଚ୍ଛା ପୁରା କରିଦେଲି। ସ୍ୱାମୀ ବି କିଛି କହିପାରିଲେନି, କାହିଁକି ନା ସେ ତ ଭିଡ଼ିଓ ସୁଟିଂରେ ବ୍ୟସ୍ତ ଥିଲେ। ହା ହା ହା, ଆରେ ବାহ, ମୋ ଇଚ୍ଛା ତ ପୁରା ହେଇଗଲା। ତାପରେ ଝିଅ ଆଉ ମୁଁ ମିଶି ଚାଲି ଆସିଲୁ ବେଲୁନ୍ସ ଖେଳିବାକୁ। ସେ ଆଉ ମୁଁ ମିଶି ଟିକେ ସମୟ ୱାଟର ବେଲୁନ୍ ସହ ଖେଳିଲୁ। ସେ ପୁରା ଖୁସି ହେଇଗଲା। ତାପରେ ତାର ପୁଣି ମନେ ପଡ଼ିଗଲା, ଆରେ ମୁଁ ତ ବାପାଙ୍କ ସହ ଆହୁରି ହୋଲି ଖେଳିଥାନ୍ତି। ଚାଲ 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 ବାପା, ହୋଲି ଖେଳିବା। ଏବେ ଟିକେ ହୋଲି ବାପାଙ୍କ ଗାଲରେ ଲଗେଇଦିଏ। ବାପାଙ୍କୁ ହୋଲି ଟିକେ ଲଗେଇଦେଲା ଗାଲରେ। ତାପରେ ତାର ମନେ ପଡ଼ିଗଲା, ଆରେ ମୁଁ ତ ସକାଳୁ ବାପାଙ୍କୁ ପ୍ରଣାମ କରିନି, ଟିକେ ପ୍ରଣାମ କରିଦେବା, ହୋଲିରେ ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତି। ତା ବାପା ତାକୁ ଗୋଟେ କିସି କରିଦେଲେ। ପୁଣି ସେ ତାଙ୍କୁ ହୋଲି ଲଗେଇଲା। ଯା ହଉ, ସ୍ୱାମୀଙ୍କର ମୋ କଥା ଟିକେ ମନେ ତ ଥିଲା, ଟିକେ ହୋଲି ମୋ ଗାଲରେ ଲଗେଇଦେଲେ। ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ବ୍ରେଡ୍ ପକୋଡ଼ା ବନେଇଥିଲି, 2 ଜଣ ମିଶି ଖାଇଲୁ। ତାପରେ ଝିଅ ଆଉ ବାପା ମିଶି ଖେଳିବାକୁ ଚାଲିଗଲେ। Please do like, share and subscribe to my channel. ମୋ ଭ୍ଲଗ୍ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ବାଏ।